ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନ ଏଇଠୁ ଆରମ୍ଭ ହେଉଛି। ମୁଁ ଆପଣମାନଙ୍କୁ ତ ଦେଖାଉଛି ସବୁଦିନେ ମୋର ପ୍ରତିଦିନର ସବୁ କିଛି ସମୟ। ଆପଣମାନେ ପସନ୍ଦ କରୁଛନ୍ତି କି ନାହିଁ ତ କିଛି ଜଣାଉନାହାନ୍ତି। କମେଣ୍ଟ କଲେ ମୁଁ ଟିକେ ଖୁସି ହୁଅନ୍ତି। ମୋର ତ ଏମିତିରେ ବି ଭ୍ୟୁଜ୍ ଯାଉନି କି ର୍ୟାଙ୍କ କରୁନି, କ'ଣ କରିବି? ଝିଅ ପିଲା ତ ନୁହଁ ନା, ଝିଅ ପିଲା ହେଇଥିଲେ କରିଥାନ୍ତା କି ଦେଖିଥାନ୍ତି କି କମେଣ୍ଟ କରିଥାନ୍ତେ। ଫୁଲ୍ ବି ଦେଖୁନାହାନ୍ତି। ଆଶା କରୁଛି ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ବି ଜଣାନ୍ତୁ, କି କେଉଁଟା ଇମ୍ପ୍ରୁଭ୍ ହେଇପାରିବ ସେଇଟା ବି ଜଣାନ୍ତୁ, କି ଏ ଦ୍ୱାରା ମୁଁ ଆଉ ଟିକେ ଭଲ କାମ କରିପାରିବି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ କଟୁଛି। ଏବେ ତ ଆରମ୍ଭ ହେଲା, ଚାଲନ୍ତୁ।
ମୁଁ ଚାଲିଲି ମୋର ସବୁଦିନ ଯେଉଁଠିକି ଯାଏ, ଆଜି ସେଇଠିକି ଯାଉଛି ଭିଡ଼ିଓ ପକାଇବା ପାଇଁ।
ମୁଁ ବର୍ତ୍ତମାନ ଆମ ଘର ଛାତ ଉପରେ ଅଛି। ଜାଣିଛନ୍ତି ଆଜି ହେଉଛି ଦୀପାବଳି, ସେଥିଲାଗି ସମସ୍ତଙ୍କୁ ଶୁଭ ଦୀପାବଳି, ଆଲୋକର ଉତ୍ସବ ଦୀପାବଳିର ଅଭିନନ୍ଦନ ଜଣାଉଛି। ମୁଁ ବର୍ତ୍ତମାନ ଛାତ ଉପରେ ଲିଚୁ ପକେଇବି, ଯେହେତୁ ଆଜି ଦୀପାବଳି। ଚାଲନ୍ତୁ ଦେଖାଉଛି ଲିଚୁ ପକେଇବା କାର୍ଯ୍ୟ କେମିତି କ'ଣ ହେଉଛି ଆଉ କେମିତି ଦେଖାଯାଉଛି। ଚାଲନ୍ତୁ। ମୁଁ ବର୍ତ୍ତମାନ ଏତିକି ଲିଚୁ ବାହାର କରି ଆଣିଛି, ଆହୁରି ବି ଅଛି। ଏତିକି ପକେଇ ସାରିଲେ ଆଉ ଆଣିବି। ଚାଲନ୍ତୁ ପକେଇବା ଲିଚୁ ଛାତ ଉପରେ। ବର୍ତ୍ତମାନ ମୁଁ ଗାଧେଇ ପାଧେଇ ସାରିଲିଣି। ପକାଉଥିଲି ଲିଚୁ, ମାନେ ପ୍ରବଳ ଜୋର ଖରା ହେଲା ବୋଲି ବନ୍ଦ କରିଦେଇଛି। ଭାବିଲି ଗାଧେଇ ପାଇ ଖାଇସାରିକି କରିବି ବୋଲି। ଖାଇ ପିଇ ସାରିଲା ବେଳକୁ ବର୍ଷା ପକେଇଲେ, ଆଉ କରିବି କ'ଣ? ଛାଡ଼ିଲେ କରିବି, ଦେଖିବା। ଝିପି ଝିପି ପକେଇଲେ ତଥାପି ଟ୍ରାଏ କରିବି କରିବା ପାଇଁ। ଦେଖାଉଛି କେମିତି କେତେ କ'ଣ କରିଛି, କେମିତି କରିଛି। ଦେଖନ୍ତୁ, ଏତିକି କରିଛି, ଏଇ ଡିଜାଇନ୍ କରିଛି, ଦେଖାଯାଉନଥିବ, ରାତିକି ଜଳେଇଲେ ଦେଖେଇବି। ଏଇ ଯାକେ ହେଇଛି, ଆଡ଼କୁ ଏତିକ ହେଇନି, ଆଉ 60% ହେଇଛି, 40% ହେଇନି। କରିକି ଦେଖେଇବି ଆଉ କେମିତି କ'ଣ ଆସୁଛି ରାତିକି। ବର୍ତ୍ତମାନ ଆସିଲି ପୁଣି ଲିଚୁ ପକେଇବା ପାଇଁ। ଆଜି ଲିଚୁ ସବୁ ଯାକ ପକେଇଦେବି, କମ୍ପ୍ଲିଟ୍ କରିଦେବି, ରାତିକି ଜଷ୍ଟ ଲଗେଇବା। ଆଉ ବର୍ତ୍ତମାନ ଲିଚୁ ସଜା ହେଇଗଲା। ତଳକୁ ଯାଇ ଦେଖେଇବି ତ, ଖାଲି କନେକ୍ସନ୍ ଦିଆହେବ, ଆଉ ତାର ପକେଇକି କନେକ୍ସନ୍ ଦିଆହେବ, ଖାଲି କନେକ୍ସନ୍ ଦେଇକିନା ଦେଖାଉଛି। ବର୍ତ୍ତମାନ ସବୁ ଯାକ କାମ ସରିଗଲା, ଲିଚୁ ପକା କାମ ହିସାବ ସବୁ କାମ ସରିଗଲା। ଦେଖାଉଛି ଲିଚୁ କେମିତି ପକେଇଛି। ଏମିତି ପକେଇଛି ଲିଚୁ, କିଛି ତ ଖାସ୍ ଦେଖାଯାଉନି। ମୁଁ ରାତି ହେଲେ ଆପଣଙ୍କୁ ଦେଖାଉଛି ଏମିତି ଦେଖାଯାଉଛି ରାତି ହେଲେ।
ସନ୍ଧ୍ୟାବେଳର ଭିଉ ଦେଖନ୍ତୁ। ସନ୍ଧ୍ୟାବେଳେ ଆମ ନଈର ଦୃଶ୍ୟ, ନଈ ପଠାର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି।
ଦେଖନ୍ତୁ, ଏତେ ସମୟ କରିଥିଲି, ଏଇ ପରିଣାମ। ଏତେ ସମୟ କରିକିନା ଏମିତି ହେଇଛି। ଆଉ ଫଳାଫଳ ଆଉ କେମିତି ଲାଗୁଛି ଟିକେ କହିବେ। ଖାସ୍ ଲାଗୁନି ବେଶୀ କିଛି, କହିବି କେମିତି ଲାଗୁଛି। ଆଉ